ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଦକ୍ଷିଣାଞ୍ଚଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ମକଡ୍ରିଲ୍। ବିପର୍ଯ୍ୟସ୍ତ ପରିସ୍ଥିତିର ମୁକାବିଲା ଲାଗି ସରକାର ଯୋଗାଇଥିବା ଅତ୍ୟାଧୁନିକ ସାମଗ୍ରୀ, ଯନ୍ତ୍ରପାତିକୁ ପ୍ରଦର୍ଶିତ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଅଗ୍ନିକାଣ୍ଡ ବେଳେ କିପରି ଧନ ଜୀବନର ସୁରକ୍ଷା କରାଯାଇପାରିବ, ସେ ନେଇ କର୍ମଶାଳା ଆୟୋଜିତ ହୋଇଥିଲା। ସରକାରଙ୍କ ପକ୍ଷରୁ ଦେଶର ପ୍ରଥମ ୟୁନିଟ୍ ଏଆର୍ଟି ଭ୍ୟାନ୍ ପ୍ରଦାନ କରାଯାଇଛି, ଯାହା ଆଗୁଆ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏନେଇ ସହକାରୀ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
କେତେବେଳେ ବି କେଉଁ ସ୍ଥାନରେ ବି ଘଟିଯାଇପାରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା। ନା ବର୍ଷା, ନା ଶୀତ, ନା ଗ୍ରୀଷ୍ମ, କାହାକୁ ବି ଖାତିର କରିନଥାଏ ଏହି ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା। ଆଉ ତାକୁ ମୁକାବିଲା କରିବା ପାଇଁ ସବୁବେଳେ ସଜାଗ ହୋଇ ରହିଥାନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀମାନେ। ତ ଯାହା ସବୁ ଆପଣମାନେ ରଖିଛନ୍ତି, ଇକ୍ୱିପମେଣ୍ଟ ରଖିଛନ୍ତି, ସେ ବାବଦରେ ଆମେ ଟିକେ ଜାଣିବା ଯେ ଆପଣମାନେ କେତେ ମାନେ ଇକ୍ୱିପ୍ଡ ଅଛନ୍ତି, ଆପଣମାନେ କେତେ ସଜାଗ ଅଛନ୍ତି।
ମୁଁ ଗୋଟେ କଥା କହିବି ସର୍ବସାଧାରଣ, ପ୍ରଥମେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସତର୍କ ବାଣୀ ସରକାର ଦେବେ ଏବଂ ସୁରକ୍ଷିତ କରିବା ପାଇଁ ବୋଲି ଆମେମାନେ ପ୍ରୟାସ କରିବୁ। ଆଉ ତେଣୁ ଆମେ ବି ସରକାରର ଗୋଟେ ପାର୍ଟ, ତେଣୁ ସତର୍କ ରହିବା ଆବଶ୍ୟକ, ସୁରକ୍ଷିତ ରହିବା ଆବଶ୍ୟକ।
ଗୁଡ଼ିକ ଆପଣ ରଖିକି ସଜ୍ଜିତ କରିଛନ୍ତି ଆପଣମାନଙ୍କର କର୍ମଚାରୀମାନଙ୍କୁ, ସେ ବାବଦରେ ଟିକେ ଜାଣିବା। ସାର୍, ଏଇଟା କ'ଣ ବର୍ତ୍ତମାନ ଏଇ ଯେଉଁ ଜିନିଷଟା କ'ଣ ଏଇଟା?
ସାର୍, ଏଇଟା ହେଉଛି ସ୍କୁବା ଅଣ୍ଡର ୱାଟର ବିଏସ୍ଏଟ୍। ଯଦି ଆମେ ବ୍ରେଦିଂ ଆପାରେଟସ୍ ବିନା, ଆମେ ଯେ ଏଇ ବ୍ରେଦିଂ ଆପାରେଟସ୍ ଦ୍ୱାରା ଆମେ ପାଣିରେ ଯେତେବେଳେ ଆମେ ମନସୁନ୍, ଅପକମିଂ ମନସୁନ୍ ହେବା ଦ୍ୱାରା ଫ୍ଲଡ୍ ହେବ, କିଏ ଭାସିଯିବ, ଭିକ୍ଟିମ୍ ବୁଡ଼ିଯିବ ବା କୌଣସି ପରିସ୍ଥିତିରେ କୌଣସି ପ୍ରକାର ୱାଟର ରିଲେଟେଡ୍ ଡିସାଷ୍ଟର ହେଲେ ତାକୁ ସର୍ଚ୍ଚ କରିବା ପାଇଁ ଆମେ ୟାକୁ ବ୍ୟବହାର କରିଥାଉ। ଏହା ଦ୍ୱାରା ଆମର ରେସ୍କ୍ୟୁଅର ସୁରକ୍ଷିତ ଭାବେ ଅତି କମରେ ଅଧଘଣ୍ଟା ପାଣି ଭିତରେ କାମ କରିପାରିବେ।
ସାର୍, ବର୍ତ୍ତମାନ ଆମେ ଏଇଟା ଜାଣିବା ଯେ ଗୋଟେ ନୂଆ ଇକ୍ୱିପମେଣ୍ଟ ଆମେ ଦେଖୁଛେ ବର୍ତ୍ତମାନ, ଏଇ ଜିନିଷଟା କ'ଣ ସାର୍?
ସାର୍, ଏ ସବୁଠୁ ଅତି ଆବଶ୍ୟକ ଆଉ ଆଡ଼ଭାଣ୍ଟେଜେସ୍ ଲିଫ୍ଟିଂ ଇକ୍ୱିପମେଣ୍ଟ ବା ଲିଫ୍ଟିଂ ବ୍ୟାଗ୍, ନିମାଟିକ୍ ବ୍ୟାଗ୍ ଏହାକୁ କହନ୍ତି, ଏୟାର ଲିଫ୍ଟିଂ ବ୍ୟାଗ୍ କିମ୍ବା ନିମାଟିକ୍ ବ୍ୟାଗ୍। ଏହା ଏୟାର କମ୍ପ୍ରେସର ଦ୍ୱାରା ଚାଲିଥାଏ। ଏହାକୁ କୌଣସି ପାୱାର ସପ୍ଲାଏର ଆବଶ୍ୟକତା ନାହିଁ, ଯେମିତିକି ଇଲେକ୍ଟ୍ରିକାଲ ହେଉ, ବ୍ୟାଟେରୀ ହେଉ କିମ୍ବା ମେକାନିକାଲ ବା ପେଟ୍ରୋଲ, କୌଣସି ଇଞ୍ଜିନ୍ର ଆବଶ୍ୟକତା ଦରକାର ନାହିଁ। କେବଳ ଏତିକି ଜିନିଷ, ଗୋଟେ ଆମର ମେସିନ୍ ଅଛି, ଯେଉଁ ମେସିନ୍ କି ୟାକୁ ମନିଟରିଂ କରୁଛି, ରେଗୁଲେଟିଂ କରୁଛି। ଗୋଟେ ଏୟାର ପ୍ରେସର ସିଲିଣ୍ଡର ଅଛି, ଗୋଟେ ସାଧାରଣ 3-2 କେଜିର ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ଟା। ତ ଏଇ ବ୍ୟାଗ୍ ଯେ 25 ଟନ୍ ଜିନିଷକୁ ଉଠେଇ ପାରିବ, ତାହା ହେଉଛି ଆମର ଆଡ଼ଭାଣ୍ଟେଜେସ୍।
ଯେକୌଣସି ପ୍ରକାର ବିପଦ ହେଉ କି ଯେକୌଣସି ପ୍ରକାର ଅଘଟଣ ହେଉ, କେତେବେଳେ ବି କେଉଁ ସ୍ଥାନରେ ବି ଘଟିଯାଇପାରେ। ଏଥିପାଇଁ ତାକୁ ମୁକାବିଲା କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ଆମକୁ ସଚେତନ ହେବା ଦରକାର, ଆମକୁ ସଂଯମତା ରକ୍ଷା କରିବା ନିହାତି ଦରକାର। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।